ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଓଡ଼ିଶା ଚାଟଶାଳୀକୁ ସ୍ୱାଗତ। ତ ଆଜିର ଭିଡ଼ିଓରେ ଆପଣମାନଙ୍କୁ କିଛି ବହୁତ ବଢ଼ିଆ ଜିନିଷଟା ଦେଖେଇବି, ଯେଉଁଟାକି ହେଉଛି କୋପରେଟିଭ ବ୍ୟାଙ୍କ ଓଡ଼ିଶାରେ ହିଁ ଆପଣଙ୍କର 786ଟି ପୋଷ୍ଟ ଅଛି। ତ ସେଇ ବିଷୟରେ ଚାଲନ୍ତୁ ଏଇ ଭିଡ଼ିଓରେ ଜାଣିବା। ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ପ୍ଲିଜ୍ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଏଥିସହିତ ଏହାର ବେଲ୍ ଆଇକନ୍କୁ ଦବାନ୍ତୁ। ତ ଭିଡ଼ିଓ ଷ୍ଟାର୍ଟ କରୁଛି। ତ ପ୍ରଥମେ ଦେଖନ୍ତୁ, ଏଥିରେ 786ଟି ପୋଷ୍ଟ ଅଛି। ତ ଦେଖନ୍ତୁ, ଯେତେବେଳେ ଆପଣମାନେ ଦିଆଯାଇଥିବା ଡେସ୍କ୍ରିପସନ୍ ଲିଙ୍କକୁ କ୍ଲିକ୍ କରିବେ, ଏଇଭଳି ଭାବରେ ୱେବସାଇଟ୍ଟି ପାଇବେ ମୋର। ତ ଏଥିରେ ଏହାକୁ କ୍ଲିକ୍ କରନ୍ତୁ, 786, କିମ୍ବା ମୁଁ ଡାଇରେକ୍ଟଲି ଏହାର ଲିଙ୍କ୍ ଦେଇଛି। ତ ଦେଖିପାରୁଥିବେ ଆପଣ କି ଏଇଟା ହେଉଛି ସେଣ୍ଟ୍ରାଲ କୋପରେଟିଭ ବ୍ୟାଙ୍କସ୍। ଟୋଟାଲ୍ ଭ୍ୟାକେନ୍ସି ଆପଣଙ୍କର ଏଥିରେ ଅଛି, ଗୋଟେ ସେକେଣ୍ଡ, ଯେମିତିକି ଆପଣମାନେ ଟୋଟାଲ୍ ଭ୍ୟାକେନ୍ସି ଦେଖିପାରୁଥିବେ 786 ଅଛି। ୱାର୍କ ଲୋକେସନ୍ ଆପଣଙ୍କର ଓଡ଼ିଶା ରହିବ। ଆଉ ଏଥିର ପୋଷ୍ଟ ଅଛି ତିନୋଟି, ଯେଉଁଠିକି ଆସିଷ୍ଟାଣ୍ଟ ମ୍ୟାନେଜର, ସିଷ୍ଟମ୍ ଇଞ୍ଜିନିୟର, ଆଉ ଗୋଟେ ହେଉଛି ଆସିଷ୍ଟାଣ୍ଟ ମ୍ୟାନେଜର। ତିନୋଟି ଆସିଷ୍ଟାଣ୍ଟ, ଦୁଇଟି ଆସିଷ୍ଟାଣ୍ଟ ମ୍ୟାନେଜର, ଏଥିସହିତ ତୃତୀୟଟି ହେଉଛି ସିଷ୍ଟମ୍ ଇଞ୍ଜିନିୟରର। ତ ସାଲେରୀ କେତେ ରହିବ? 9300 ତା'ର ବେସିକ୍ ପେ ରହିବ। ରୁ ଷ୍ଟାର୍ଟ କରିକି 34,800 ପର୍ଯ୍ୟନ୍ତ ଏହାର ସାଲେରୀ ରହିବ। ତ ଏହା କମ୍ପ୍ଲିଟଲି ଗୋଟେ ବ୍ୟାଙ୍କ ଜବ୍ ରହିବ। ଆଉ ହଁ, ଇଣ୍ଟରଭ୍ୟୁ ବା ସିଲେକ୍ସନ୍ ପ୍ରୋସିଜିଅର୍ ଆପଣମାନଙ୍କର କେଉଁଭଳି ଭାବରେ ରହିବ? ପ୍ରଥମେ ହେବ written exam, then interview. Written exam ଦୁଇ ଭାଗରେ ଅଛି। ଗୋଟେ ହେଉଛି ପ୍ରିଲିମିନାରୀ ଏକ୍ଜାମ୍, ସେକେଣ୍ଡଲି ଆପଣଙ୍କର ମେନ୍ ଏକ୍ଜାମ୍। ଯଦି ଆପଣଙ୍କ ଦୁଇଟା କ୍ୱାଲିଫାଏ କରୁଛନ୍ତି, ଦେନ୍ ଆପଣମାନଙ୍କର ହେବ କ'ଣ ନା ପର୍ସନାଲ୍ ଇଣ୍ଟରଭ୍ୟୁ ରାଉଣ୍ଡ। ତ ପର୍ସନାଲ୍ ଇଣ୍ଟରଭ୍ୟୁ ରାଉଣ୍ଡ ଦୁଇଟି ଜାଗାରେ ଅଛି। ଆସିଷ୍ଟାଣ୍ଟ ମ୍ୟାନେଜର ବା ଆସିଷ୍ଟାଣ୍ଟ ଇଞ୍ଜିନିୟର ହେଲେ ତେବେ ହିଁ ଆପଣଙ୍କର ହେବ। ଯଦି ଆପଣ ଡାଇରେକ୍ଟଲି ସିଷ୍ଟମ୍ ଇଞ୍ଜିନିୟର ପାଇଁ ଏକ୍ଜାମ୍ ଦେବେ, ତ ତାହା ସେଥିପାଇଁ ଆପଣମାନଙ୍କୁ କୌଣସି ପ୍ରକାରର ଦୁଇଟି ଏକ୍ଜାମ୍ ଆଣ୍ଡ ହେବ ନାହିଁ, ଗୋଟିଏ ଏକ୍ଜାମ୍ ହେବ। ଏଥିସହିତ କୌଣସି ପ୍ରକାରର ଇଣ୍ଟରଭ୍ୟୁ ମଧ୍ୟ ହେବ ନାହିଁ। ତ ଏଥର ଆପ୍ଲାଏ କରିବାର ଷ୍ଟାର୍ଟିଂ ଡେଟ୍ ହେଉଛି 20 ତାରିଖ, ଯେଉଁଟାକି ଅଲରେଡ଼ି ଷ୍ଟାର୍ଟ ହୋଇଯାଇଛି, 10/5 ପର୍ଯ୍ୟନ୍ତ ଚାଲିବ, ଯେଉଁଟାକି ଆପଣଙ୍କର ଅଫିସିଆଲ୍ ୱେବସାଇଟ୍ରେ ପାଇଯିବେ। ଆପ୍ଲାଏ କେମିତି କରିବେ ନା ଅନଲାଇନ୍ ଆପଣ ହିଁ ଆପ୍ଲାଏ କରିପାରିବେ। ଏଥିସହିତ ଏହାର ଫି ବିଷୟରେ ଚାଲନ୍ତୁ କଥା ହେବା। ଏଥିପାଇଁ 1000 ଟଙ୍କା ହେଉଛି ଏହାର ଫି, ଯେଉଁଟାକି ଜେନେରାଲ, OBC ସମସ୍ତେ ଆପ୍ଲାଏ କରିବେ। ଆଉ ଅଦର କ୍ୟାଣ୍ଡିଡେଟ୍ ମାନଙ୍କର 600 ଟଙ୍କା ହେଉଛି ଏହାର ଫି। ଯଦି ଆପଣମାନେ ଦେଖିବା ପାଇଁ ଚାହୁଁଛନ୍ତି, ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ଆପଣମାନେ ଡାଇରେକ୍ଟଲି ଏହି ଲିଙ୍କକୁ କ୍ଲିକ୍ କରିକି କ୍ଲିକ୍ ହିୟର୍କୁ କରି କରିପାରିବେ। ନୋଟିଫିକେସନ୍ ଦେଖିବାର ହେଲେ କ୍ଲିକ୍ ହିୟର୍କୁ କରି ଦେଖିପାରିବେ। ଅଫିସିଆଲ୍ ୱେବସାଇଟ୍ ଆପଣମାନଙ୍କୁ ଦେଖାଇବାର ହେଲେ ଏଠି ଦେଖିପାରିବେ। ତ ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ତିନୋଟି ଯାକ କରିକି ଦେଖାଇଦେବି। ଏବେ ଆପଣମାନେ ଚାହୁଁଛନ୍ତି ଆମକୁ ସବସ୍କ୍ରାଇବ୍ କରିବା ପାଇଁ, ପ୍ଲିଜ୍ ଆପଣମାନେ ମୋତେ ଇନଷ୍ଟାଗ୍ରାମରେ ମଧ୍ୟ ଲାଇକ୍ କରନ୍ତୁ, ଆମକୁ ଫଲୋ ମଧ୍ୟ କରନ୍ତୁ। ତ ପୂର୍ବରୁ ମୁଁ କହିଛି କି ଆପ୍ଲାଏ କେମିତି କରିବେ, କ୍ଲିକ୍ ହିୟର୍କୁ କ୍ଲିକ୍ କରନ୍ତୁ। ଦେଖନ୍ତୁ, ଆପଣଙ୍କୁ ଏଇଭଳି ଭାବରେ କିଛି ଗୋଟେ ପେଜ୍ ଆସିବ। ଏଇଟା କାହିଁକି ହେଉଛି ନା କାହିଁକି ନା ମୋର ଏଇଟା ଲ୍ୟାପଟପ୍ ନୁହେଁ ବା କମ୍ପ୍ୟୁଟର ନୁହେଁ, ତ ସେଥିପାଇଁ ଆପଣମାନଙ୍କୁ ସିମ୍ପଲି ଡେସ୍କଟପ୍ ସାଇଟ୍ କରିଦେବାର ଅଛି। ଦେଖନ୍ତୁ, ଡେସ୍କଟପ୍ ସାଇଟ୍ କଲା ମାତ୍ରକେ ଏହା ହେଉଛି ଏହାର ଅଫିସିଆଲ୍ ପେଜ୍ IBPS ଅନଲାଇନ୍ର, ଏଇଟା ଓଡ଼ିଶା ପାଇଁ। ତ ସେଥିପାଇଁ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା ଏଇ ଜାଗାକୁ ଯିବ, banking assistant, assistant manager grade 2 and ଗୋଟେ ସିଷ୍ଟମ୍ ମ୍ୟାନେଜର ପାଇଁ ପୋଷ୍ଟ ଅଛି। ତ ଏଥିପାଇଁ ଆପଣମାନଙ୍କୁ ଆପ୍ଲାଏ କରିବା ପାଇଁ ହେଲେ ପ୍ରଥମେ ଆପଣମାନଙ୍କୁ ଏଠି ଲଗ୍ଇନ୍ କରିବାକୁ ପଡ଼ିବ। ଦେଖନ୍ତୁ, ଲଗ୍ଇନ୍ କରିବା ପାଇଁ ହେଲେ ଆପଣମାନଙ୍କୁ ସିଷ୍ଟମ୍ ପ୍ରୋସିଜିଅର୍ ଯିବାକୁ ପଡ଼ିବ, how to apply. ଏଇ ଡକୁମେଣ୍ଟକୁ ଯାଇକି ଆପଣମାନେ ସବୁ ଦେଖିପାରିବେ କି କେଉଁଭଳି ଭାବରେ ଆପଣମାନେ ଆପ୍ଲାଏ ମଧ୍ୟ କରିପାରିବେ। ତ ଆପ୍ଲାଏ କରିଦେବେ ଏ ଦ୍ୱାରା। ତ ଯଦି ଆପଣ ନୋଟିଫିକେସନ୍ ଦେଖିବା ପାଇଁ ଚାହୁଁଛନ୍ତି, କ୍ଲିକ୍ here କରନ୍ତୁ। କ୍ଲିକ୍ here କଲା ପରେ ଆପଣ ଡାଉନଲୋଡ଼୍ ହେଇଯିବ ଏହାର ଲିଙ୍କ୍ ବା ଏହାର PDF। ତ ଏଥିରେ ଆପଣମାନେ ଏହାର କମ୍ପ୍ଲିଟଲି PDFଟି ଦେଖିପାରିବେ। ତ ଏହା ଥିଲା ଏହାର PDF। ତ ଚାଲନ୍ତୁ ଏବେ ଦେଖିବା ଅଫିସିଆଲ୍ ୱେବସାଇଟ୍। ଏଇ RCS ଓଡ଼ିଶାର ଅଫିସିଆଲ୍ ୱେବସାଇଟ୍ ହେଉଛି ଏଇଠି, ଯେଉଁଟାକି ହେଉଛି ନିବନ୍ଧକ ସମବାୟ ସମିତି ସମୂହ ଓଡ଼ିଶା, ଯେଉଁଟାକି ହେଉଛି the Registrar of Cooperative Society। ଏହା ଥିଲା କିଛି ଆପଣମାନଙ୍କର କି କେଉଁଭଳି ଭାବରେ ଆପଣମାନେ ଆପ୍ଲାଏ କରିବେ। ଆପଣମାନେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି ତ ତେବେ ଆପଣ ଡେଫିନେଟଲି ମୋର ଏହି ଆପ୍ଲାଏ ଲିଙ୍କକୁ କ୍ଲିକ୍ କରିକି ଆପଣମାନେ ଡାଇରେକ୍ଟଲି ଯାଇକି ଆପ୍ଲାଏ କରିଦିଅନ୍ତୁ, ନିଜ କମ୍ପ୍ୟୁଟର ବା ଲ୍ୟାପଟପ୍ରେ କରିଦିଅନ୍ତୁ। ଏ ଭିତରେ ଲଗ୍ଇନ୍ କରିବା ପାଇଁ ହେଲେ ଏଠି କ୍ଲିକ୍ here for new ରେଜିଷ୍ଟ୍ରେସନକୁ click କରିବେ। ଏଠି ସରି, କାହିଁକିନା ମୋର ଏଇଟା ମୋବାଇଲରେ ହିଁ ମୁଁ କରୁଛି, ସରି ଫର୍ that. ଗୋଟେ ମିନିଟ୍, ମୁଁ ଏଇଟା ଡେସ୍କଟପ୍ ସାଇଟ୍କୁ କରିଦେବେ। ଏଥିରେ ଆପଣମାନେ ନିଜେ କ'ଣ କରନ୍ତୁ ନା ଲ୍ୟାପଟପ୍ ବା କମ୍ପ୍ୟୁଟରରେ କରନ୍ତୁ, ଯାହାଦ୍ୱାରା କି ବହୁତ ଇଜିଲି ହୋଇଯିବ। ନିଜ ନାଁ, ଗାଁ, ଠିକଣା, ପେମେଣ୍ଟ କରିକି ଏହା ଆପ୍ଲାଏ କରିଦିଅନ୍ତୁ। ହଁ, ଫି କଥା କହିବାକୁ ଗଲେ ଫିଟା ଆପଣମାନଙ୍କୁ ମାତ୍ର 1000 ଟଙ୍କା ଅଛି, ଏଥିସହିତ 600 ଟଙ୍କା ଅଛି। ଆଶା କରୁଛି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଛି, ପ୍ଲିଜ୍ ଏ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। ଜୟ ଓଡ଼ିଶା, ଜୟ ଜଗନ୍ନାଥ।